ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ପୂର୍ବ ଶୋଭା। ଶୋଭାର ବର୍ଣ୍ଣନା ବା କ'ଣ କରିବା? କେ ବର୍ଣ୍ଣିବ ଏହି ଶୋଭା ବର୍ଣ୍ଣନା, କେ କହିବ ତାଙ୍କ ମହିମା ସୀମା ହେ ଶ୍ରୀକ୍ଷେତ୍ରାଧିପତି। ଶ୍ରୀକ୍ଷେତ୍ରାଧିପତିଙ୍କର ମହିମାକୁ କିଏ ବୁଝିପାରିବ, କିଏ ବା କହିପାରିବ ଆଜ୍ଞା କହିଲେ? କେହି ନୁହଁ ଆଜ୍ଞା, କିଏ କହିପାରିବେ ନାହିଁ ତାଙ୍କର କଥା। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ଯେଉଁଭଳି ଭାବରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି ଆଜ୍ଞା। କୁହାଯାଇଛି କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ସହିଳ। ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି ସମସ୍ତଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ, ମହାପ୍ରଭୁ ଲାଘବ କରିବା ପାଇଁ। ସେଇ କଳିଆ ଠାକୁରଙ୍କର ମହିମାକୁ କିପରି ଭାବେ ଆମେ ବା ବର୍ଣ୍ଣନା କରିପାରିବା? ଆଜି ସୋମବାର, ସେ ସୋମବାରରେ ଆଜି ଶ୍ରବଣ କରିବା ମହାଦେବଙ୍କର କଥା। ମହାପ୍ରଭୁ ହେଇଛନ୍ତି ଆଜ୍ଞା ଅପୂର୍ବ ବେଶ, ଯେଉଁ ବେଶର ନାମ ହେଉଛି ରାଧା ଦାମୋଦର ବେଶ। କିନ୍ତୁ ବଡ଼ବାଡ଼ ସାମନ୍ତ ସାଜିଛନ୍ତି ଆଜ୍ଞା ହର ହରି ବେଶ। କଥାରେ ଅଛି ଆଜ୍ଞା, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ଗୋଟିଏ ପରିପୂରକ ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। କାରଣ ବିଷ୍ଣୁଙ୍କର ହୃଦୟରେ ସଦାଶିବ ବିରାଜମାନ କରୁଛନ୍ତି। ଆଉ ସଦାଶିବଙ୍କର ହୃଦୟରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। କାର୍ତ୍ତିକ ମାସର ଯେଉଁ ହରହରି ବେଶ କଥା ଭକ୍ତଟିଏ କହେ, କାର୍ତ୍ତିକ ମାସରେ ହରିହର ବେଶ ହୋଇ ରତ୍ନ ସିଂହାସନେ, ଦୀପାବଳି ଅମାବାସ୍ୟାରୁ ପୂର୍ଣ୍ଣିମା ହୁଏ ସୋମବାର ଦିନେ। ଦୀପାବଳିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତୋଟି ସୋମବାର ହୋଇଥାଏ, ମହାପ୍ରଭୁଙ୍କର ଏ ହରିହର ବେଶ ଅନୁଷ୍ଠିତ କରାଯାଇଥାଏ। କିପରି ଭାବରେ ସେ ବେଶ ନା, ଅଧେ କଳା ଅଧା ଧଳା ବସ୍ତ୍ର ବେଶେ ପ୍ରଭୁ ରେବତୀର ମଣ। କ'ଣ ଅଧା କଳା ଅଧା ଧଳାକୁ ମହାପ୍ରଭୁ ଧାରଣ କରି ବଡ଼ ବାଡ଼ ସାମନ୍ତ ରେବତୀ ରମଣ କ'ଣ ହୋଇଥାନ୍ତି ନା ସେ ବେଶ ହୋଇଥାନ୍ତି। ଆଉ ଜଗନ୍ନାଥ କିପରି ଭାବରେ ରହିଥାନ୍ତି ନା, ଜଗନ୍ନାଥ ରାଧା ଦାମୋଦର ବେଶ ଭଦ୍ରା ହୁଏ ସାଧାରଣ। ଅର୍ଥାତ୍ ଭଦ୍ରଦାତ୍ରୀ ସୁଭଦ୍ରା ଦେବୀ ସାଧାରଣ ବେଶକୁ ଧାରଣ କରିଥାନ୍ତି। କ'ଣ କ'ଣ ଲାଗିଥାଏ ମହାପ୍ରଭୁଙ୍କର ଏ ବେଶରେ? ସୁବର୍ଣ୍ଣ ଓ ପୁଷ୍ପ, ସୁବର୍ଣ୍ଣ ଓ ପୁଷ୍ପ ଅଳଙ୍କାରେ ହୁଏ ଏହି ହରିହର ବେଶ। ଏହି ହରିହର ବେଶ ସୁବର୍ଣ୍ଣ ଆଉ ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ କରାଯାଇଥାଏ। ପ୍ରଭୁ ବଳଭଦ୍ରଙ୍କର ଏହି ବେଶ ଅଟଇ ବିଶେଷ ବେଶ। ଇଏ ବଳଭଦ୍ରଙ୍କର ବିଶେଷ ଭାବରେ ବେଶ ଆଜ୍ଞା। ଶ୍ରୀଜୀଉମାନଙ୍କର ମଥାରେ ଶୋଭିତ ସୁବର୍ଣ୍ଣର କ'ଣ ଲାଗିଥାଏ? ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲାଗିଥାଏ, ଅପୂର୍ବ ଭାବରେ କିଆ ଥାଏ, ଯାହାକୁ କୁହାଯାଇଥାଏ ସୁବର୍ଣ୍ଣର ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଥାଏ ଆଜ୍ଞା। ଆଉ କ'ଣ ନା ସୁବର୍ଣ୍ଣର ମହାପ୍ରଭୁ ଲଗେଇଥାନ୍ତି। ନଳୀଭୁଜ ଚନ୍ଦ୍ର ସୂର୍ଯ୍ୟ ଚୂଳ ଚିତା ତଡ଼ାଗି ତିଳକ ହୁଏ, ତଡ଼ାଗି ତିଳକ ଏଭଳି ଭାବରେ ଲଗେଇଥାନ୍ତି। ଜଗନ୍ନାଥ ଭଦ୍ରା ନାନା ପାଟ ବସ୍ତ୍ରେ ହୋଇଥାନ୍ତି ସୁସଜ୍ଜିତ। ବଳଭଦ୍ର ଅଧା କଳା ଅଧା ଧଳା ବସ୍ତ୍ରେ ହୁଅନ୍ତି ସଜ୍ଜିତ। ଆଉ କ'ଣ ନା ପରମ୍ପରା ଅନୁଯାୟୀ ମତ ଥାଏ ଆଜ୍ଞା। ପରମ୍ପରାରେ ମତ କ'ଣ ଅଛି ନା ଶିବ ଧଳା, ଶିବ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ, ତାଙ୍କର ବର୍ଣ୍ଣଟି କର୍ପୂର ବର୍ଣ୍ଣ, ସେ ହେଉଛନ୍ତି ଧଳା। ଶିବ ଧଳା କୃଷ୍ଣ କଳା, କୃଷ୍ଣ ହେଉଛନ୍ତି କଳା। ସେଇଭଳି ଭାବରେ ହରିହର ରୂପେ ବେଶ ବଳରାମ ଅଧା କଳା ଅଧା ଧଳା, ଅଧା କଳା ଅଧା ଧଳାକୁ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି ନା ସେଇ ବେଶ ଶୃଙ୍ଗାରିତ ହୋଇଛନ୍ତି। ସେଥିପାଇଁ ତ ଏ ବେଶକୁ ନିଶ୍ଚିତ ଭାବରେ ଦର୍ଶନ କରିବା କଥା। ଗୋଟିଏ ରହିଛି ଆଜ୍ଞା, କଥାରେ ତ ଅଛି ଅନେକ କଥା, ଏ କଥାକୁ ମଧ୍ୟ ଆପଣ ଜାଣିବା ଦରକାର। ହରିହର ବେଶ ମଧ୍ୟ ଏବେ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। ମହାପ୍ରଭୁଙ୍କର ଏବେ ବାଳଭୋଗ ସରିଲା, ତାପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ଅନୁଷ୍ଠିତ କରାଯିବ। ତାପରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିବ। କୁହାଯାଇଛି ମହାଦେବ ବିନା ଯୋ ଭାମାಂ ଭଜତେ ଶ୍ରଦ୍ଧୟା ସହ ନାସ୍ତି ତସ୍ୟ ବିନିମୁଖ୍ୟಂ ସଂସାର ଜନ୍ମକୋଟିଭିଃ। ଜନ୍ମକୋଟି ମଧ୍ୟ ଚାଲିଗଲେ ସେ ମହାଦେବଙ୍କ ଯୋ ମାಂ ଭବତି ଶ୍ରଦ୍ଧୟା, ଶ୍ରଦ୍ଧାର ସହିତ, ତାହେଲେ ଯେଉଁ ବ୍ୟକ୍ତି ମହାଦେବଙ୍କୁ ଛାଡ଼ି ଶ୍ରଦ୍ଧାର ସହିତ ମୋର ଭଜନ କରେ। ମହାପ୍ରଭୁ କହୁଛନ୍ତି ଆଜ୍ଞା, ମହାଦେବଙ୍କୁ ଛାଡ଼ି ଦେଇ ଯଦି ଜଗନ୍ନାଥଙ୍କୁ ଭଜନ କଲା, ତାହାର କୋଟିଏ ଜନ୍ମ ଅତିବାହିତ ହେଲେ ମଧ୍ୟ ସେ ସଂସାର ବନ୍ଧନରୁ କଦାପି ମୁକ୍ତ ହୋଇପାରେ ନାହିଁ। ସେଥିପାଇଁ ତ ହରିହରାତ୍ମକ ସ୍ତୋତ୍ର ରହିଛି ଆଜ୍ଞା। ଯେଉଁ ହରିହରାତ୍ମକ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଜଣେ ହରି ଆଉ ହରଙ୍କର ଭକ୍ତ ହୋଇପାରିଥାଏ। ସେ ଭକ୍ତ ସେ ସ୍ତୋତ୍ରଟି କ'ଣ ନା, ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ ଶମ୍ଭୋ ଶିବେଶ ଶଶିଶେଖର ଶୂଳପାଣି ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ ତ୍ୟଜ୍ୟା ଭଟାୟ ଇତି ସନ୍ତମମାಂ ମନନ୍ତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ। ତାପରେ କ'ଣ ନା ଶମ୍ଭୁ ଶିବେଶ ଶଶି ଶେଖର ଶୂଳ ପାଣି। ଆହା, ଅପୂର୍ବ ଭାବର ସହିତ ଶବ୍ଦକୁ ମଧ୍ୟ ଏଠାରେ ରଖାଯାଇଛି। ତାପରେ କ'ଣ କହୁଛନ୍ତି ମହାପ୍ରଭୁଙ୍କର ସେଇ ହରିହରାତ୍ମକ ସ୍ତୋତ୍ରରେ? ଗଙ୍ଗାଧର କରିପୋ ହରಂ ନୀଳକଣ୍ଠಂ ବୈକୁଣ୍ଠକୋ କୈଟଭରିପୋ କମାଠବାପଣ ଭୂତେଶ ଖଣ୍ଡ ପରଶୁ ମୁଣ୍ଡଚଣ୍ଡିକେଶ ତଜ୍ୟା ଭଟାୟ ଇତି ସନ୍ତମମାಂ ମନନ୍ତି। ବିଷ୍ଣୁ ନୃସିଂହ ମଧୁସୂଦନ ଚକ୍ରପାଣେ ଚକ୍ରପାଣି। ଏଭଳି ଭାବରେ ଅନେକ କଥା ବର୍ଣ୍ଣନା କରାଯାଇଛି ତା ଭିତରେ, ଯାହାକି ସମସ୍ତେ ମଧ୍ୟ ବୁଝିପାରିବା ଭଳି ମଧ୍ୟ। ହରିହରାତ୍ମକ ବେଶ ଏ ସାଧାରଣ ନୁହଁ। ସେଥିପାଇଁ ତ କୁହାଯାଇଛି ଯେ ହରି ସଂହରହ, ଯିଏ ହେଉଛନ୍ତି ହରି ସିଏ ହେଉଛନ୍ତି ହର। ସାକ୍ଷାତ ଯୋ ହରି ସହରହ ସଦା। ଯେ ହରି ସେ ହର, ଯେ ହରି ସେ ହର ଓ ଯେ ହର ସେ ହେଉଛନ୍ତି ହରି। ଏଥିରେ କୌଣସି ପ୍ରକାରର ଭେଦ ନାହିଁ। ତାକୁ ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ନିଜେ ନିଅନ୍ତି ଏଇ ବେଶ ଆଜ୍ଞା। ବଡ଼ ବଡ଼ ସାମନ୍ତ ନିଅନ୍ତି ଏଇ ବେଶ। ତାହେଲେ ହରଙ୍କ ପଟରେ କ'ଣ ତ୍ରିଶୂଳ ଥାଏ କି? ହରିଙ୍କ ପଟରେ କ'ଣ ଚକ୍ର ଥାଏ କି? ତାହା ମଧ୍ୟ ନୁହଁ। ଅଧେ କଳା ଯଦି ଅଧେ ଧଳା ହେଲା, ତାହେଲେ କେଉଁ ପାଖଟି କଳା, କେଉଁ ପାଖଟି ଧଳା, କେଉଁ ପାଖରେ ରହିଲେ ସଦାଶିବ, କେଉଁ ପାଖରେ ରହିଲେ ମହାବିଷ୍ଣୁ, ଜାଣିବା ଦରକାର। ବେଶଟିକୁ ଆଜ୍ଞା ଚିନ୍ତା କରନ୍ତୁ ଆପଣ। ମହାପ୍ରଭୁ ରାଧା ଦାମୋଦର ବେଶ ହୋଇଛନ୍ତି। ଯେହେତୁ ଆଜି ସୋମବାର, ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଜଗନ୍ନାଥ। ସେଭଳି ଭାବର ସହିତ ବଳଭଦ୍ର ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ବଳଭଦ୍ରଙ୍କର କଥା ଯେତେବେଳେ ଆସିଛି, ସେତେବେଳେ ବଳଭଦ୍ର ଯେଉଁଭଳି ଭାବରେ ବେଶ ହୁଅନ୍ତି, ଦକ୍ଷିଣ ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ମହାପ୍ରଭୁ କିପରି ଭାବରେ ବେଶ ହୁଅନ୍ତି, ରାଧା ଦାମୋଦର ବେଶ ଆପଣମାନେ ଜାଣିଥିବେ। ସେଇଭଳି ଭାବରେ ବେଶ ବଡ଼ ବଡ଼ ସାମନ୍ତଙ୍କର ପାଖରେ, ଅର୍ଥାତ୍ ଜଗନ୍ନାଥଙ୍କର ପାଖରେ ଇଏ ସମସ୍ତ ପ୍ରକାରର ଲାଗି ହୋଇଥାଏ ଆଜ୍ଞା, ଚୂଳ ଲାଗି ହୋଇଥାଏ। ସେ ଚୂଳଟି ମଧ୍ୟ ଅଧେ କଳା ଅଧେ ଧଳା। ଧଳାଟି ହେଉଛି ଡାହାଣ ଅଙ୍ଗ, ବାମ ଅଙ୍ଗ ହେଉଛି କଳା। ଦେଖିପାରିବେ ନିଶ୍ଚିତ ଭାବରେ ଯେତେବେଳେ ଯିବେ। ସେଥିପାଇଁ ଏ ବେଶକୁ ମଧ୍ୟ ଧାରଣ କରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ନଳୀଭୁଜ ଲାଗିଥାଏ, କେନା ସୁବର୍ଣ୍ଣର ନଳୀଭୁଜ ମହାପ୍ରଭୁଙ୍କର ହସ୍ତରେ ବିରାଜମାନ କରିଥାନ୍ତି। ସେ ସୁବର୍ଣ୍ଣର ନଳୀଭୁଜଟିକୁ କ'ଣ ଆୟୁଧ ଅଙ୍କିତ ହୋଇକି ଅଛି ନା ମହାପ୍ରଭୁଙ୍କର ଆପଣ ଦେଖିବେ ଚକ୍ର ସୁଦର୍ଶନ। ସେଭଳି ଭାବର ସହିତ ଜଗନ୍ନାଥଙ୍କର ହସ୍ତରେ ଚକ୍ର ସୁଦର୍ଶନ ଆଉ ଶଙ୍ଖ ଶୋଭା ପାଉଥାଏ। ବଡ଼ବାଡ଼ ସାମନ୍ତଙ୍କର ହସ୍ତରେ କ'ଣ ଥାଏ ନା ହଳ ଆଉ ମୁସଳ, ହଳ ମୁସଳ ଶୋଭା ପାଉଥାଏ। ସେଥିପାଇଁ ତାଙ୍କୁ ମଧ୍ୟ ହଳି ବୋଲି କୁହାଯାଇଥାଏ। ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହେଲେ ମଧ୍ୟ ପୁଷ୍ପ ଅଳଙ୍କାର ବିମଣ୍ଡିତ ହୁଅନ୍ତି। ତା ଭିତରେ ଶ୍ରୀପୟର ମାଳ, ଅଧର ମାଳ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମାଳ ମଧ୍ୟ ଖଞ୍ଜା ଯାଇଥାଏ, ତାକୁ ମଧ୍ୟ ଧାରଣ କରିଥାନ୍ତି। ଇଏ ହେଉଛି ଏଇଆ ପ୍ରତିପାଦିତ କରିଥାନ୍ତି ମହାପ୍ରଭୁ ଯେ କି ସଦା ସର୍ବଦା ମହାପ୍ରଭୁ ଭକ୍ତଙ୍କର, ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କର, ଆଉ କାହାର ନୁହଁ ଆଜ୍ଞା। ଯେପରି ଭାବରେ ଗୋଟିଏ ଆପଣ ଯାହାକୁ ନିଜର ଭାବିଥିବେ ସେ ହେଉଛନ୍ତି, ଆପଣ ଭାବିବେ ଇଏ ହେଉଛି ମୋର, ସେଭଳି ଭାବରେ ମହାପ୍ରଭୁ ଇଏ ସମସ୍ତ ପ୍ରକାରର କାହା ପାଇଁ କରନ୍ତି? କେବଳ ଭକ୍ତଙ୍କର ପାଇଁ, ଭକ୍ତଙ୍କୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁଙ୍କର ଇଏ ରୂପ ଆଜ୍ଞା। ଆଉ ଗୋଟିଏ କଥା ପ୍ରଶ୍ନ ଆସେ, ଦେବଦେବ ମହାଦେବ ଯିଏ ହେଉଛନ୍ତି ଶାନ୍ତ, ଯିଏ ହେଉଛନ୍ତି ସଦାସର୍ବଦା ତାଙ୍କର ମସ୍ତକରେ ଗଙ୍ଗା ଶୋଭା ପାଆନ୍ତି, ଯାହାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାସ କରୁଛନ୍ତି କେଉଁଠାରେ? କୈଳାସରେ, ସେ ମଧ୍ୟ ଶୀତଳ। ଏତେ ପ୍ରକାରର ଶୀତଳତା ଥାଇ ଥାଇ ତାଙ୍କ ହସ୍ତରେ ତାହେଲେ କାହିଁକି ତ୍ରିଶୂଳ? ତାଙ୍କର ହସ୍ତରେ କାହିଁକି ତ୍ରିଶୂଳ? ରହସ୍ୟ କ'ଣ? ଏ କଥା ନୁହଁ ଆଜ୍ଞା, ଆମେ ଖାଲି ଚିନ୍ତା କରୁନୁ ଆଜ୍ଞା। ୟା ପୂର୍ବରୁ ମଧ୍ୟ ବିରୋଧୀ ଦଳମାନଙ୍କର ଏଇ ମତ ଥିଲା ଯେ କି ମହାପ୍ରଭୁ ଯଦି ସବୁକିଛି ଧାରଣ କରୁଛନ୍ତି, ଅସ୍ତ୍ର କ'ଣ ପାଇଁ? କାହା ପାଇଁ ଅସ୍ତ୍ର? ଯାହାର ନାମ ହେଉଛି ତ୍ରିଶୂଳ। ତିନୋଟି ଶୂଳ ଯସ୍ୟ ତ୍ରିଶୂଳ। ତିନୋଟି ଶୂଳ କ'ଣ କ'ଣ ତାହା ଜାଣିବା ଦରକାର। ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ସାତ୍ବିକ, ରାଜସିକ, ତାମସିକ, ଏ ତ୍ରିଗୁଣାତ୍ମକ ଆଜ୍ଞା। ତ୍ରିଗୁଣାତ୍ମକରେ ସବୁ କିଛି ରହିଯାଇଛି ବୋଲି କୁହାଯାଇଛି। ଯେତେବେଳେ ତ୍ରିଶୂଳଙ୍କର କଥା ଆସେ, ମହାପ୍ରଭୁ ସବୁ କିଛି ସହିପାରନ୍ତି, କିନ୍ତୁ ଏ ତ୍ରିଶୂଳକୁ ଧାରଣ କରି ସବୁକିଛି ମହାପ୍ରଭୁ କରିଥାନ୍ତି ମଧ୍ୟ। ସେଥିପାଇଁ ବିଧି ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ତ୍ରିଶୂଳ ମହାପ୍ରଭୁ କୋଉଠୁ ଆଣିଲେ, କିଏ ତାଙ୍କୁ ପ୍ରଦାନ କଲା? ସତରେ ଆଜ୍ଞା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଏ, ମହାପ୍ରଭୁଙ୍କୁ ତ୍ରିଶୂଳ କିଏ ଦେଲା, କୋଉଠୁ ଆସିଲା ସେ ତ୍ରିଶୂଳ? ତାହା ମଧ୍ୟ ଏକ ପ୍ରାମାଣିକ ଜାଣିବା ଦରକାର। ନ ଜାଣିଲେ ଅନେକ କଥା ତା ଭିତରେ ରହିଯିବ ଆଜ୍ଞା, ଅନେକ ତତ୍ତ୍ୱ ତା ଭିତରେ ଲୁଚିଯିବ ଧୀରେ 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 ଆଜ୍ଞା।
ବିସ୍ମୃତିର ଗର୍ଭ ଭିତରେ ଆଜ୍ଞା। ସେଥିପାଇଁ ସମସ୍ତେ ଜାଣିବା ଦରକାର ଆଉ ସମସ୍ତଙ୍କୁ ଜଣେଇବା ଦରକାର, ଏ ତ୍ରିଶୂଳ ସାଧାରଣ ନୁହଁ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ମାଗନ୍ତୁ, ମହାପ୍ରଭୁ ହିଁ ବତେଇ ଦେବେ। ମହାପ୍ରଭୁ ହିଁ ସବୁ କିଛି ବତେଇଥାନ୍ତି ଆଜ୍ଞା, ଆଉ କିଏ ବତେଇବ? ତ୍ରିଶୂଳକୁ କାହାକୁ ତ୍ରିଶୂଳ କୁହାଯାଇଥାଏ? ଆପଣଙ୍କ ହାତ ପାପୁଲିରେ ମଧ୍ୟ ତ୍ରିଶୂଳ ଚିହ୍ନ ରହିଛି, ତାର ଅର୍ଥ କ'ଣ? କେତେକାଂଶରେ ମଧ୍ୟ ଦେଖାଯାଏ, କେତେକାଂଶରେ ଦେଖାଯାଏ ନାହିଁ। ସେଇଥିପାଇଁ କାର୍ତ୍ତିକ ମାହାତ୍ମ୍ୟରେ ଯେପରି ଭାବରେ ମହାଦେବ ଜଳନ୍ଧରକୁ ବଧ କରିଛନ୍ତି, ଧାରଣ କରିଛନ୍ତି କ'ଣ? ଚକ୍ର। ଚକ୍ରକୁ ଧାରଣ କରି ସେ ସମ୍ପୂର୍ଣ୍ଣ ଭାବରେ ଜଳନ୍ଧରକୁ ବଧ କରିଛନ୍ତି। ସେଭଳି ଭାବରେ ତ୍ରିଶୂଳ କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ମଧ୍ୟ ଚିନ୍ତାରେ ଥାନ୍ତି, କ'ଣ ଦେବ ଦେବ ମହାଦେବ ଇଏ ଧରାପୃଷ୍ଠକୁ ଆସିବେ କି? ଆସି ତାଙ୍କ ତ୍ରିଶୂଳରେ ସମସ୍ତଙ୍କୁ ବିନାଶ କରିବେ କି? ଏ ଭାବନା ମଧ୍ୟ ଆସିଥାଏ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସଦାସର୍ବଦା ମହାପ୍ରଭୁଙ୍କର ସହିତ ଜଡ଼ିତ ହେବା, ମହାପ୍ରଭୁଙ୍କୁ ଛାଡ଼ିକି ନୁହଁ। ସେଥିପାଇଁ ସବୁ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଆଶ୍ରିତ ହୋଇଥାନ୍ତି। ଯେତେବେଳେ ରାକ୍ଷସମାନଙ୍କର ଉତ୍ପାତ ବଢ଼ିଛି ଆଜ୍ଞା, ଅନେକ ରାକ୍ଷସକୁ ମହାପ୍ରଭୁ ବଦ୍ଧ କରିଛନ୍ତି। ସେଭଳି ଭାବରେ ଦେବଦେବ ମହାଦେବ ଆଜ୍ଞା ସେତେବେଳେ ମଧ୍ୟ କ'ଣ କରିଛନ୍ତି ନା କେତେବେଳେ କାହାକୁ ସେ ରକ୍ଷା କରିଛନ୍ତି କିଏ ବା କହିପାରିବ। ପଞ୍ଚାକ୍ଷର ମନ୍ତ୍ର ଯେପରି ଭାବରେ ତାଙ୍କର ପ୍ରିୟ, ସେଭଳି ଭାବରେ ତ୍ରିଶୂଳ ମଧ୍ୟ ତାଙ୍କର ପ୍ରିୟ। ପୌରାଣିକ କଥା ଅନୁଯାୟୀ ସେଭଳି ଭାବର ସହିତ ରୁଦ୍ର ତେଜରୁ ଜନ୍ମ ହୋଇଥିବା ହିଁ ସବୁ କିଛି କରିପାରନ୍ତି ମହାପ୍ରଭୁଙ୍କର, କିନ୍ତୁ ତ୍ରିଶୂଳକୁ ଧରିପାରିବେ ନାହିଁ। ଦେଖନ୍ତୁ, ତ୍ରିଶୂଳ କେବଳ ଦୁଇ ଜଣଙ୍କ ହାତରେ ଶୋଭା ପାଇଥାଏ, ସେ ହେଉଛନ୍ତି ଦେବୀଙ୍କର ହାତରେ, ଆଉ ଗୋଟିଏ ହେଉଛନ୍ତି ଦେବଙ୍କର, ମହାଦେବଙ୍କର ହାତରେ। ନହେଲେ ଆପଣ ଦେଖିବେ ଶିବ ପରିବାର, ଶିବ ପରିବାରରେ ପ୍ରାୟତଃ ସମସ୍ତଙ୍କର ହସ୍ତରେ ଥାଏ। ଯେତେବେଳେ ପଞ୍ଚମୁଖୀ ଗଣେଶଙ୍କର କଥା ଆପଣମାନେ ଦେଖୁଛନ୍ତି, ଭକ୍ତବୃନ୍ଦମାନେ କିଭଳି ଭାବରେ ଧାଇଁକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଅସୁରମାନଙ୍କର ବୃଦ୍ଧି ହୁଅନ୍ତି ନା, ସେତେବେଳେ କିଛି ନା କିଛି ଆଭାସ ଆସିଥାଏ। ଅନେକ ଆଭାସର କଥା ମଧ୍ୟ ଶୁଣିଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ପଞ୍ଚାନନ, ଯାହାଙ୍କର ନାମ ପଞ୍ଚ ଆନନ୍ୟ ଯସ୍ୟ ପଞ୍ଚାନନ, ସେ ମଧ୍ୟ ସେଇଭଳି ଭାବର ସହିତ ତ୍ରିଶୂଳକୁ ଧାରଣ କରିଛନ୍ତି। ଦେଖିଲେ ଯେ ଏକ ରାକ୍ଷସ ଆଜ୍ଞା, ଆପଣମାନେ ଜାଣିଥିବେ ଅନେକ ରାକ୍ଷସକୁ ଶିବବଦ୍ଧ କରିଛନ୍ତି, ଅନେକ ରାକ୍ଷସଙ୍କର କଥା ଆସିଛି। କିନ୍ତୁ ଗୋଟିଏ କଥା ଅଛି ଯେ ବ୍ରହ୍ମା କ'ଣ କଲେ ନା ସମସ୍ତ ଦେବତାମାନଙ୍କର ଶକ୍ତି ପ୍ରଦାନ କରି ଦେବତାମାନଙ୍କର ସେ ଶକ୍ତିକୁ ତିନି ଭାଗ କରାଗଲା। ତିନି ଭାଗରେ ଗୋଟିଏ ଭାଗ ଦେଖିବାକୁ ଗଲେ ଯାହା ହେଲା, ଇଏ ହେଉଛି ତ୍ରିଶୂଳ। ଆଉ ଦୁଇ ଭାଗରେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ଭାବ ରହିଲା। ଭାବ ରହିବା ପରେ ପରେ କୁହାଗଲା ଯେ ଏ ତ୍ରିଶୂଳ ଦ୍ୱାରା ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ସୃଷ୍ଟିକୁ ରକ୍ଷା କରିଥାନ୍ତି ଆଜ୍ଞା। ଆପଣଙ୍କୁ ଜାଣି ଆଉ ଟିକେ କଥା ଆଶ୍ଚର୍ଯ୍ୟ ହେବ। ଜଣେ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖକୁ, ଆପଣ ଜାଣିଥିବେ ଉଜ୍ଜୟିନୀର ରାଜା ଯିଏ ହେଉଛନ୍ତି ସବୁଠାରୁ ଆଜ୍ଞା ବିକ୍ରମାଦିତ୍ୟଙ୍କର କଥା। ଦିନେ ବିକ୍ରମାଦିତ୍ୟ ଶିବଙ୍କର ପୂଜା କରିବା ପାଇଁ ଉଦ୍ବେଗ ହେଲେ ଆଉ ଶିବଙ୍କର ଠାରୁ କିଛି ପ୍ରାପ୍ତି କରିବା ପାଇଁ ଇଚ୍ଛା କଲେ। କାହିଁକିନା ବିକ୍ରମାଦିତ୍ୟଙ୍କ ଭଳି ରାଜା ଏ ସଂସାରରେ ନାହାନ୍ତି ଆଜ୍ଞା, ଆଉ ମଧ୍ୟ ହେଇପାରିବେ ନାହିଁ ତାଙ୍କ ଭଳି ରାଜା କେହି। ବିକ୍ରମାଦିତ୍ୟ ପ୍ରଜାକୁ ଯେଉଁଭଳି ଭାବରେ ପାଳନ କରନ୍ତି, ଆଉ କେହି ମଧ୍ୟ ପାଳନ କରିବେ ନାହିଁ। ଶିବଙ୍କ ପୂଜାର ତ କଥା ଶୁଣିବା, ତ୍ରିଶୂଳ କିପରି ଭାବରେ ତାଙ୍କୁ ମଧ୍ୟ ଅଭୟତା ପ୍ରଦାନ କରେ ସେ କଥା ତ ଶୁଣିବା। ଇଏ ଗୋଟିଏ ଦିନରେ ଜାଗା ଗୋଟିଏ ବାଟରେ ଯାଉଥିଲେ। ବାଟରେ ଯେତେବେଳେ ଯାଉଛନ୍ତି ଆଜ୍ଞା ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ, ସେତେବେଳେ ଗୋଟିଏ ସ୍ଥାନରୁ କିଛି ଶୁଣିବାକୁ ପାଇଲେ ଯେ କି ରାଜାଙ୍କୁ ମୁଁ ଏକଥା କହିପାରିବିନି, ରାଜାଙ୍କୁ ଏକଥା ମୁଁ କହିପାରିବି ନାହିଁ। ଏକଥା ଶୁଣି ରାଜା ଟିକେ ରହିଗଲେ, ଘୋଡ଼ାକୁ ରଖିଦେଇ ଗଲେ ଘର ଭିତରକୁ ଶୁଣିବା ପାଇଁ। ଘର ଭିତରକୁ ଯେତେବେଳେ ଶୁଣିବା ପାଇଁ ଯାଇଛନ୍ତି, ଘରେ ଥିବା ଜଣେ ବ୍ରାହ୍ମଣୀ ଆଉ ବ୍ରାହ୍ମଣ ଦୁଇ ଜଣ ଥିଲେ ଆଜ୍ଞା। ସେ ତାଙ୍କ ଭିତରେ କଥୋପକଥନ ଚାଲିଛି ଯେ କି ରାଜା ଯଦି ଚାଲିଯିବେ, ସେ କାର୍ଯ୍ୟ ହୋଇଯିବ, ତାହେଲେ ଆମର ସନ୍ତାନ ସନ୍ତତି ଲାଭ ହେବ। ଇୟା ସେତେବେଳେ ଶୁଣିଲେ, ନା ନା, ସେ କହୁଛନ୍ତି, ପୁରୁଷ ଜଣ କହୁଛନ୍ତି, ନା ନା, ମୁଁ ଏତେ ବଡ଼ କାର୍ଯ୍ୟ କରିପାରିବି ନାହିଁ, ରାଜାଙ୍କୁ କହିପାରିବି ନାହିଁ। ଆଉ ରାଜା ଯଦି ନ ଫେରି ପାରିଲେ କ'ଣ କରାଯିବ? ସେ କାର୍ଯ୍ୟଟି କ'ଣ ଥିଲା? ସେ କାର୍ଯ୍ୟଟି ହେଉଛି, ରାଜା ଏ ସ୍ୱପ୍ନ ଦେଖିଛନ୍ତି, ଭୋରୁ ଭୋରୁ ସ୍ୱପ୍ନ ଦେଖିଛନ୍ତି। ରାଜା ଯେହେତୁ ପହଞ୍ଚିଗଲେଣି, ରାଜାଙ୍କୁ ପଚାରିଲେ କ'ଣ ହେଇଛି। ସେତେବେଳେ ରାଜା କହିଲେ ଆଜ୍ଞା ସେ ସମସ୍ତ ପ୍ରକାର କଥା ଯେ କି ଏଇଭଳି ଭାବରେ ସନ୍ତାନ ସନ୍ତତି ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ସେ ସ୍ୱପ୍ନ ଯାହା ଦେଖିଛନ୍ତି ଯେ କି ଜଣେ ଦିବ୍ୟ କନ୍ୟା ଜଣଙ୍କ କହୁଛନ୍ତି, ଯଦି ରାଜା ଯାଇ ସେଠାରେ ସେ ତପ କରିବେ, ତପରୁ ଯାହା ପ୍ରାପ୍ତି ହେବ ତାକୁ ଯଦି ଆଣି ପ୍ରଦାନ କରିବେ, ତାହେଲେ ଆପଣଙ୍କର ସନ୍ତାନ ଲାଭ ହେବ। ରାଜା ଏକଥା ଶୁଣି କ'ଣ କଲେ ନା ଆଉ ରହିପାରିଲେନି, ଭିତରକୁ ଗଲେ, ପଚାରିଲେ କ'ଣ ହେଇଛି କୁହନ୍ତୁ। ଇଏ ସେତେବେଳକୁ ଦୁଇ ଜଣ ଆଜ୍ଞା ଥରହର ଥରୁଛନ୍ତି ଆଜ୍ଞା। ବିକ୍ରମାଦିତ୍ୟ କହିଲେ, କିଛି ନାହିଁ ଆଜ୍ଞା, ମୋତେ କହି କୁହନ୍ତୁ। ସେତେବେଳେ ତାଙ୍କର ସ୍ୱପ୍ନର ବୃତ୍ତାନ୍ତ କହିଲେ। ବୃତ୍ତାନ୍ତ କହିବା ପରେ ପରେ ରାଜା କ'ଣ କଲେ ନା ସାଙ୍ଗେ ସାଙ୍ଗେ ରାଜାଙ୍କର ପାଖରେ ସବୁ ବିଦ୍ୟା ଆଜ୍ଞା ପାରଙ୍ଗମ ଥିଲେ, ବେତାଳକୁ ଡାକିଲେ। ବେତାଳକୁ ଆଜ୍ଞା ଦେଲେ, କହିଲେ ମୋତେ ନେଇ ଚାଲ ସେ ସ୍ଥାନକୁ। ସେ ସ୍ଥାନରେ କ'ଣ ନା ଦେବତାମାନେ ସେଠାରେ କ'ଣ କରୁଛନ୍ତି, ନିଜର ଗୋଟିଏ ଗୋଟିଏ ଅଙ୍ଗ ପ୍ରଦାନ କରି ସେଠାରେ ହବନ କରୁଛନ୍ତି। ଆଉ ହବନ କରିବା ପରେ ପରେ ଅନେକ ପ୍ରକାରର କଥା ହେଉଛି, ତାକୁ ମଧ୍ୟ ଦେଖିବା ପାଇଁ ଇଚ୍ଛା ରହିଲା। ଏଭଳି ଭାବର ସହିତ ରାଜା ମଧ୍ୟ ସେଠାରେ ଯାଇ ଦେଖିଲା ବେଳକୁ ସେଇଆ ମଧ୍ୟ ଦେବତାମାନେ ଆଉ ଋଷିମାନେ ତାଙ୍କର ଅଙ୍ଗ ପ୍ରଦାନ କରି ତପସ୍ୟାରେ ବସିଛନ୍ତି, ସିଏ ମଧ୍ୟ ସେଇଆ କଲେ। ଆଉ ଅଗ୍ନିରେ ମଧ୍ୟ ବସିବାକୁ ପଡ଼ିବ ଅଙ୍ଗଦାନ କରି, ସେୟା ମଧ୍ୟ ହେଲା। ବିକ୍ରମାଦିତ୍ୟ କ'ଣ କଲେ? ଆରାଧନା କରି ସମ୍ପୂର୍ଣ୍ଣ ଭାବରେ ଆରାଧନା କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କ ଶରୀର ମଧ୍ୟ ପାଉଁଶ ହେଇଗଲା। ଏ ଶରୀର ଯେତେବେଳେ ପାଉଁଶ ହେଇଗଲା, ସେତେବେଳେ ମଧ୍ୟ ଅନେକ ଦିବ୍ୟ ନରନାରୀମାନେ ମଧ୍ୟ ଆସି ସେଠାରେ ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା, ପାଉଁଶ ହେଇଯାଇ। ସେଠାରେ ଥିବା ଯୁବକମାନେ ମଧ୍ୟ ଦେଖିଲେ ପାଉଁଶ ହେଇଯାଇଛି, ଆଉ ସେଠାରେ ଥିବା ମୁନି ଋଷିମାନେ ମଧ୍ୟ ଦେଖିଲେ, ହଁ, ବିକ୍ରମାଦିତ୍ୟ ପାଉଁଶ ହେଇ ଯାଇଛନ୍ତି। କାହିଁକିନା ମୁନି ଋଷିମାନେ ଜୀବିତ ହେଇଗଲେ, କିନ୍ତୁ ବିକ୍ରମାଦିତ୍ୟଙ୍କର ଆଉ ଜୀବିତ ହେଇପାରିଲେ ନାହିଁ, ଭସ୍ମୀଭୂତ ହେଇଗଲେ। ସେତେବେଳେ ସମସ୍ତ ଯେ ଋଷିମୁନିମାନେ ବିକ୍ରମାଦିତ୍ୟଙ୍କର କିପରି ଭାବରେ ଶରୀର ପୁନର୍ବାର ପ୍ରାପ୍ତି ହେବ ସେଥିପାଇଁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିସାରିଲା ପରେ ଯୋଗୀ ଋଷିମାନଙ୍କର ସାଧନାରେ ଦେବଦେବ ମହାଦେବ ଆସି କ'ଣ କଲେ ନା ଜଳ ଛିଞ୍ଚନ କରି ସେ ଭସ୍ମରୁ ମଧ୍ୟ ବିକ୍ରମାଦିତ୍ୟଙ୍କୁ ମଧ୍ୟ ଅପୂର୍ବ ଭାବର ସହିତ ବାହାର କଲେ। ସେତେବେଳେ କ'ଣ କଲେ ନା ତ୍ରିଶୂଳ ତାଙ୍କର ମସ୍ତକରେ ସ୍ପର୍ଶ କରେଇଛନ୍ତି, କହିଛନ୍ତି ତୁମେ ଅଭୟତା ହୋଇଯାଅ। ସେଇ ତ୍ରିଶୂଳ ଆଜ୍ଞା, ସେଇ ତ୍ରିଶୂଳ ମଧ୍ୟ ବାଜିଥିବା ଦ୍ୱାରା ସେ ଅଭୟତା ପ୍ରଦାନ ପ୍ରାପ୍ତି ହୋଇଛନ୍ତି ଆଜ୍ଞା ତ୍ରିଶୂଳ। ଆମେ ଯଦି ମହାପ୍ରଭୁଙ୍କର କଥା ଚିନ୍ତା କରିବା, ତାହେଲେ ତାଙ୍କର ଅସ୍ତ୍ର ଯେଉଁ ତ୍ରିଶୂଳ ଆମକୁ ସଦାସର୍ବଦା ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପରୁ ବିନାଶ କରିଦିଅନ୍ତି ଆଜ୍ଞା। ତିନୋଟି ତାପ ତାକୁ ଯିଏ ବିନାଶ କରିଦିଅନ୍ତି ସେ ହେଉଛନ୍ତି ସଚ୍ଚିତ ଆନନ୍ଦ, ସଚ୍ଚିତାନନ୍ଦ। ସେଥିପାଇଁ ବିଧି ବ୍ୟବସ୍ଥା ହେଉଛି ଏଇଆ ଆଜ୍ଞା। ଏଇ ବିଧି ବ୍ୟବସ୍ଥାରେ ଦେବଦେବ ମହାଦେବଙ୍କୁ ମଧ୍ୟ ଆପଣମାନେ ଡାକିବା କଥା, ବୃଷଭଙ୍କୁ ପୂଜା କରିବା କଥା। ଆଉ କ'ଣ ନା ସେଭଳି ଭାବର ସହିତ ପୂଜା କଲେ ସମସ୍ତେ ଆଜ୍ଞା ଶ୍ରବଣ କରିବେ। ଯେପରି ଭାବରେ ଦେବତାମାନେ ପୂଜା ଗ୍ରହଣ କରନ୍ତି, ତାଙ୍କୁ ପୂଜା କରିବା ମାତ୍ରକେ ସେ ପୂଜା ଗ୍ରହଣ କରିଥାନ୍ତି। କିପରି ଭାବରେ ନା ଆପଣଙ୍କର ଭାବ ସାତ୍ବିକ ଭାବ ହେବା ଦରକାର। ରାଜସିକ ଭାବରେ ଆପଣ ପୂଜା କରିବେ, ସେ ମହାପ୍ରଭୁ ଗ୍ରହଣ କରିବେ। ତାମସିକ ଭାବରେ ମହାପ୍ରଭୁଙ୍କୁ ପୂଜା କରିବେ, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ ନାହିଁ। କେବଳ ସାତ୍ବିକ ଭାବରେ ଯଦି ପୂଜା କରନ୍ତି ତାହେଲେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏକଥା ମଧ୍ୟ ଜାଣିବା ଦରକାର, କାରଣ ମହାପ୍ରଭୁ ସବୁଠି ବିରାଜମାନ ଅଛନ୍ତି, ସବୁଠି ଆପଣ ମଧ୍ୟ ବିରାଜମାନ କରିକି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଆଉ ହରିହର ବେଶ ତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଚାଲିଛି। ଆଉ ଗୋଟିଏ ଦିନ ମଧ୍ୟ ହରିହର ବେଶ ରହିଛି, ତାକୁ ମଧ୍ୟ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆର ସୋମବାର ମଧ୍ୟ ହରିହର ବେଶ ରହିଛି। ଆଉ ଗୋଟିଏ କଥା, ଏଇ ଗୋଟିଏ କଥା ଯେ କି ସମସ୍ତେ ଜାଣିବା କଥା ମଧ୍ୟ ରହିଛି। ଯେହେତୁ କାର୍ତ୍ତିକ ମାସ ଚାଲୁଛି, କାର୍ତ୍ତିକ ମାସରେ ଯିଏ କାର୍ତ୍ତିକ ମାସର ମାସ ସାରା ପାଳନ କରିପାରନ୍ତି, ସେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରନ୍ତି। ଯେଉଁମାନେ ପୂର୍ଣ୍ଣିମା ଠାରୁ ଯାଇକି ଅର୍ଥାତ୍ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ନ ପାଳନ କରିପାରନ୍ତି, ସେମାନେ କ'ଣ କରନ୍ତି ନା ପଞ୍ଚୁକର 5 ଦିନ ପାଳନ କରନ୍ତି। କିନ୍ତୁ ଏଥର ପଞ୍ଚୁକ 5 ଦିନ ନୁହଁ, ଏଥର ପଞ୍ଚୁକ 4 ଦିନ ରହୁଛି, 12, 13, 14, 15। ସେଥିପାଇଁ 5 ଦିନଟି 4 ଦିନ ହୋଇଯାଇଛି। ସମସ୍ତେ ଜାଣନ୍ତି ଆଜ୍ଞା ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନ, ବଗ ପଞ୍ଚକ, ଭୀଷ୍ମ ପଞ୍ଚକ, ଏଭଳି ଭାବରେ ଅନେକ କଥା ରହିଛି। ସେଥିପାଇଁ ଏ କଥାଟିକୁ ଆପଣମାନେ ମଧ୍ୟ ସମସ୍ତେ ଜାଣିବା କଥା। ଯଦି ପଞ୍ଚୁକ ଆପଣମାନେ ପାଳନ କରିବା ପାଇଁ ଚାହୁଁଛନ୍ତି, 5 ଦିନ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦଶମୀ ତିଥି ଠାରୁ ମଧ୍ୟ ଆରମ୍ଭ କରିପାରିବେ, ଯିଏକି 5 ଦିନ ମଧ୍ୟ ହୋଇଯିବ। ଯେହେତୁ ପଞ୍ଚୁକ ପାଳନ କରିବା ପାଇଁ ଇଚ୍ଛା ଥାଏ ଯେଉଁମାନଙ୍କର, ସେମାନେ ମଧ୍ୟ 4 ଦିନ କଲେ ମଧ୍ୟ 5 ଦିନର ଫଳ ମଧ୍ୟ ପ୍ରାପ୍ତି ହେଇପାରିବେ, ଇଏ ମଧ୍ୟ ରହିଛି। ସେଥିପାଇଁ ଦୁଇଟି ଯାକ ସମାନ, କାହିଁକି ନା ଆର ସୋମବାର ଦିନ ପଡ଼ୁଛି ମଧ୍ୟ ହରିହର ବେଶ। ସେଦିନ ହେଉଛି ଦଶମୀ ତିଥି। ଅପୂର୍ବ ଭାବର ସହିତ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କର ମଧ୍ୟ ଦଶମୀରେ ବେଶ, ଏକାଦଶୀରେ ବେଶ, ଦ୍ୱାଦଶୀରେ ବେଶ, ତ୍ରୟୋଦଶୀରେ ବେଶ, ପଞ୍ଚମୀରେ ବେଶ, ଇଏ ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ବେଶ ମଧ୍ୟ ମହାପ୍ରଭୁଙ୍କର କରାଯିବ। ପାଞ୍ଚଟି ବେଶ ମଧ୍ୟ ହେଉଥିଲା। ଚତୁର୍ଦ୍ଦଶୀର ବେଶଟି ମଧ୍ୟ ଯେହେତୁ ଚତୁର୍ଦ୍ଦଶୀ ମଧ୍ୟ କ୍ଷୟ ରହିଛି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଏକାଦଶୀରେ ଯେହେତୁ, ସେଥିପାଇଁ ମହାପ୍ରଭୁଙ୍କର ହରି ଉତ୍ଥାପନ, ଲକ୍ଷ୍ମୀ ନାରାୟଣ ବେଶ, ଶ୍ରୀଜୀଉଙ୍କର ବାଙ୍କଚୂଡ଼ା ବେଶ, ଆଉ କ'ଣ ନା ଶ୍ରୀଜୀଉଙ୍କର ଅପୂର୍ବ ଭାବର ସହିତ ତ୍ରିବିକ୍ରମ ବେଶ ଅନୁଷ୍ଠିତ କରାଯିବ। ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁବର୍ଣ୍ଣର ବେଶକୁ ମହାପ୍ରଭୁ ଧାରଣ କରିବେ। ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଆଗମନ କରିଥାନ୍ତି ଦର୍ଶନର ଅଭିଳାଷ ନେଇ। ଆପଣ ମଧ୍ୟ ସେଇଭଳି ଭାବରେ ଦର୍ଶନର ଅଭିଳାଷ ନେଇ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି, ସେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଛି। କାହିଁକିନା ତାଙ୍କ ଦର୍ଶନ ସମସ୍ତଙ୍କର ଆଶା ଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ କରି ମହାପ୍ରଭୁଙ୍କର ସେ କୃପା ଲାଭ କରିବା ପାଇଁ। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, କୃପା ପାରା ବାରୋ ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈ ରାରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କୃପା କରିଛନ୍ତି ଆଜ୍ଞା ଆମ ଉପରେ, ସମସ୍ତଙ୍କ ଉପରେ କୃପା କରିଛନ୍ତି। କୃପା କରିଛନ୍ତି ବୋଲି ତ ତାଙ୍କର ସାନ୍ନିଧ୍ୟକୁ ଆମେ ପ୍ରାପ୍ତି ହେଇପାରୁଛନ୍ତି। ନହେଲେ କିପରି ଭାବରେ ଆମେ କ'ଣ କେଉଁ ଇଏରେ ସମ୍ପୂର୍ଣ୍ଣ ଭାବରେ ପତିତ ହୋଇଥାନ୍ତେ କି କହିପାରିବ? ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହବା ଏତେ ସହଜ ନୁହଁ, କିନ୍ତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନ ହୁଅ, ଯେତିକି ସମୟ ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି ସେତିକି ସମୟ ତ ମହାପ୍ରଭୁଙ୍କର ହେଇଯାଆନ୍ତୁ, ତାହେଲେ ଏ ଜୀବ ଧନ୍ୟ ହୋଇଯାଇଥାଏ। ଗୋଟିଏ କଥା, ଆଉ ଗୋଟିଏ କଥା ଆସିଥାଏ ଯେ ତ୍ରିଶୂଳ ଦେବଦେବ ମହାଦେବ କାହିଁକି ଧାରଣ କରିଛନ୍ତି ନା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। ଶତ୍ରୁମାନଙ୍କୁ ବିନାଶ କରି ସନ୍ଥଜନମାନଙ୍କୁ ରକ୍ଷା କରିବା ତାଙ୍କ ହେଉଛି କାର୍ଯ୍ୟ। ସ୍ୱ ସ୍ୱ କାର୍ଯ୍ୟରେ ଯେପରି ଭାବରେ ନିବେଶିତ ହେଇଛନ୍ତି ଆପଣମାନେ, କିଏ ରନ୍ଧା ବଢ଼ାରେ କାମରେ ବ୍ୟସ୍ତ, କିଏ ମଧ୍ୟ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ, କିଏ କୋଉଭଳି ଭାବରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ତାଙ୍କ ଉପରକୁ ଯେତେବେଳେ ଆସିଥାଏ, ତାଙ୍କ ପରିବାର ଉପରେ ଯେତେବେଳେ କଷ୍ଟ ଆସିଥାଏ, ସେତେବେଳେ ମଧ୍ୟ ସେ ରାଗି ଯାଇ ତାଙ୍କ ପାଖରେ ଯାହା ଥାଏ ସେ ମଧ୍ୟ ଉଠେଇଥାନ୍ତି। କିନ୍ତୁ କର୍ମକ୍ଷେତ୍ର ଅଲଗା, ପାରିବାରିକ ବା ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ମନୁଷ୍ୟଟି ରାଗିଥାଏ ଆଜ୍ଞା। ରାଗିବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଆପଣ କହିବେ ରାଗଟା କ'ଣ ଆବଶ୍ୟକତା? ନିଶ୍ଚିତ ଭାବରେ ଆବଶ୍ୟକତା କ'ଣ ନାହିଁ? ଏ ପୃଥିବୀ ପୃଷ୍ଠରେ ଯାହା ଦେଖୁଛନ୍ତି ଆଜ୍ଞା, ସବୁ କିଛି ଆବଶ୍ୟକତାର ବସ୍ତୁ ଆଜ୍ଞା। ଯିଏ ଯାହା କରୁଛି ତାର କିଛି ନା କିଛି ଏ ସମାଜ ପ୍ରତି ଆବଶ୍ୟକତା ରହିଛି। ଦେଖନ୍ତୁ, କିଛି ନା କିଛି ଜନ୍ମ ପ୍ରକୃତିର ଦେଖନ୍ତୁ, ଯାହା ଦେହରେ ଯେଉଁଭଳି ଭାବରେ ବିରାଟ ବଡ଼ ବରଗଛ ଆଜ୍ଞା, ବରଗଛ ଓଷସ୍ତ ଗଛ, ତା ଦେହରୁ ଫଳଟିଏ କେହି ଖାଇପାରନ୍ତି ନାହିଁ। ତାର ଫୁଲ ଆପଣ ମଧ୍ୟ କେହି ଦେଖିନଥିବେ, ତଥାପି ମଧ୍ୟ ତାକୁ ସମସ୍ତେ ଯତ୍ନର ସହିତ କିଏ ପାଳନ କରନ୍ତି, କିଏ ପୂଜା କରନ୍ତି। କ'ଣ ପ୍ରାପ୍ତି ହୁଏ ତା ଦେହରୁ? ଯାହା ପ୍ରାପ୍ତି ହୁଏ ଆଉ କୋଉଠି ପ୍ରାପ୍ତି ହୁଏନି ଆଜ୍ଞା। ଏତେ ଶୀଘ୍ର ଆଜ୍ଞା ବର ଓଷସ୍ତ ଗଛ ଦେଖିବେ, ଗୋଟେ ବଣ ଭିତରେ ବୁଲି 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 ଅନେକ ପ୍ରକାର ଗଛ ପ୍ରାପ୍ତି ହେଇଯିବ। ବର ଔଷସ୍ତ ଗଛ ପାଇବା ଆପଣଙ୍କୁ ସାଂଘାତିକ ହେଇଯିବ। ଏତେ ଶୀଘ୍ର ଗଛ ହୁଏନି। ତାହେଲେ ତ ଏତେ ଛୋଟ ଛୋଟ ବୃକ୍ଷ ତାର ହେଉଛି ଫଳ ଫଳୁଛି। ଗୋଟିଏ ଗୋଟିଏ ଫଳରେ ଆଜ୍ଞା ହଜାରରୁ ଲକ୍ଷରୁ ଅଧିକା ତା ଦେହରେ ଥିବ ଆଜ୍ଞା ମଞ୍ଜି। ଲକ୍ଷରୁ ଅଧିକା ମଞ୍ଜି ଭିତରେ ଆଜ୍ଞା ଗୋଟିଏ ମଞ୍ଜି ଯାହାକି ଗଛ ହୋଇଥାଏ। ସେ ଗଛ ଆଜ୍ଞା କୁହାଯାଇଥାଏ, ଫଳ ନଥିଲେ ଫୁଲ ନଥିଲେ କ'ଣ ହେଲା, ଛାୟା କେନ ନିବାର୍ଜେତ, ଛାଇ ତାର କୁଆଡ଼େ ପଳେଇଥାଏ। ବାଟୋଇ ଯେତେବେଳେ ବାଟରେ ଥକି ଯାଏ ଆଜ୍ଞା, ଖୋଜୁଥାଏ ଆଜ୍ଞା ସେଇ ବର ଅସ୍ୱସ୍ଥ ବିରାଟ କାୟ ଗଛ। ଅନେକ ପକ୍ଷୀମାନେ ତା ଭିତରେ ବସା ବାନ୍ଧିକି ରହିଥାନ୍ତି। ପକ୍ଷୀକୁ କେତେଜଣ ଆପଣ ଆଶ୍ରୟ ଦଉଛନ୍ତି ଆଜ୍ଞା? କେହି ଆଶ୍ରୟ ଦିଅନ୍ତି ନାହିଁ। ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ ସେଇ ବିରାଟ ବଡ଼ ଗଛ ଓ ଅସ୍ୱସ୍ଥ ଗଛ। ସେଥିପାଇଁ ଆଜ୍ଞା ମହାନ, ସିଏ କେବଳ ପ୍ରକୃତିର କାର୍ଯ୍ୟ କରୁଛନ୍ତି, ପ୍ରକୃତିର କାର୍ଯ୍ୟକୁ ସଦା ସର୍ବଦା କରିଥାନ୍ତି। ସେଥିପାଇଁ ସମସ୍ତଙ୍କର କିଛି ନା କିଛି ମହତ୍ଵ ରହିଛି। ମନୁଷ୍ୟ ଜୀବନରେ ମଧ୍ୟ ସେଇଭଳି ଭାବରେ ମହତ୍ଵ ରହିଛି। କ'ଣ କରିବା ପାଇଁ ନା ମନୁଷ୍ୟ ଜୀବନରେ ମହତ୍ଵ ହେଉଛି ମହାପ୍ରଭୁଙ୍କୁ ଜାଣିବା, ମହାପ୍ରଭୁଙ୍କୁ ଚିହ୍ନିବା ଆଉ ମହାପ୍ରଭୁଙ୍କର ହେଇଯିବା। ଇଏ ହେଉଛି ମନୁଷ୍ୟ ଜୀବନର ଲାଭ। ସେଥିପାଇଁ କୁହାଯାଇଛି, ମନୁଷ୍ୟ ଜୀବନରେ ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ସେଥିପାଇଁ ତ୍ରିଶୂଳରେ ମଧ୍ୟ ସେଇଭଳି ଭାବରେ ଅନେକ କଥା ରହିଛି। ଦେବଦେବ ମହାଦେବ ଧାରଣ କରିଛନ୍ତି ଆଜ୍ଞା ହସ୍ତରେ। ଚାହିଁଲେ ମଧ୍ୟ ସେ ତୃତୀୟ ନୟନ ଖୋଲିଲେ ଆଜ୍ଞା, ସେ ଚାହିଁଲେ ସମ୍ପୂର୍ଣ୍ଣ ଭାବରେ ଏ ସୃଷ୍ଟିକୁ ବିନାଶ କରିପାରିବେ। କିନ୍ତୁ ଏ ତ୍ରିଶୂଳ ରହିବା ମାତ୍ରକେ ଭୟ ଥାଏ ଆଜ୍ଞା। ଭୟ କରେଇବା ପାଇଁ କାହାକୁ? କାହାକୁ ଭୟ କରେଇବା ପାଇଁ? ଦୁର୍ଜନମାନଙ୍କୁ ଭୟ କରେଇବା ପାଇଁ। ମହାପ୍ରଭୁ କାହାକୁ ରକ୍ଷା କରିବା ପାଇଁ ଆସିଛନ୍ତି ନା ସଜ୍ଜନମାନଙ୍କୁ ରକ୍ଷା କରିବେ, ଦୁର୍ଜନମାନଙ୍କୁ ବିନାଶ କରିବା ପାଇଁ। ଆଉ ଦୁର୍ଜମାନେ ଯଦି ନ ଡରିବେ ନା, ତାହେଲେ ସିଏ ଆହୁରି କ'ଣ କରିପାରନ୍ତେ ଆଜ୍ଞା। ବାଘ ସିଂହ ଏମାନଙ୍କର ମଧ୍ୟ କାହାର ଭୟ? କାହାକୁ ଭୟ? ଆପଣ ବାଘକୁ ଭୟ କରୁଛନ୍ତି, ଆପଣ ସିଂହକୁ ଭୟ କରୁଛନ୍ତି। ବାଘ ସିଂହଙ୍କର କାହାକୁ ଭୟ ଜାଣିଛନ୍ତି? ମନୁଷ୍ୟକୁ ଆଜ୍ଞା, ମନୁଷ୍ୟକୁ ଭୟ। ଭୟ ତ ତାହେଲେ କିପରି ଭାବରେ ଖାଇ ଦଉଛନ୍ତି, ସେଇଠି ତ ରହିଛି କାରଣ ଆଜ୍ଞା। ତାର ଯୋଉ ରହିଛି ଆଜ୍ଞା, ଯୋଉ କଥାଟି ରହିଛି, ଯେପରି ଭାବରେ ବାଘର ଯେତେ ବଳ ଥିଲେ ମଧ୍ୟ ମନୁଷ୍ୟ ଭଳି ସେ ଚାଲାଖ ନୁହଁ, ମନୁଷ୍ୟ ଭଳି ସେ ଚାଲାଖ ନୁହଁ କି ଏତେ ମଧ୍ୟ ତାର ବୁଦ୍ଧି ବିକଶିତ ନୁହଁ। ଏ ବୁଦ୍ଧି ବିକଶିତ ମନୁଷ୍ୟର କ'ଣ ପାଇଁ ନା ମନୁଷ୍ୟ ଜାଣିଛି ଭଲ ମନ୍ଦର କଥା, ମନୁଷ୍ୟ ଜାଣିଛି ପ୍ରଭୁଙ୍କୁ ଚିହ୍ନିଛି, ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ହେଉଛନ୍ତି ମନୁଷ୍ୟ ପ୍ରଥମେ କାହାକୁ ଚିହ୍ନେ? ପିତାମାତା। ପିତାମାତା ହେଉଛନ୍ତି ତାର ଦେବତା। ଏଇ କଥାଟାକୁ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକତା ରହିଛି ଆଜ୍ଞା। ଦେବଦେବ ମହାଦେବ ତ୍ରିଶୂଳ ଧରିଛନ୍ତି କେବଳ ପାପୀମାନଙ୍କୁ ଡରେଇବା ପାଇଁ, ହସ୍ତରେ ଧାରଣ କରିଛନ୍ତି ପାପୀମାନଙ୍କୁ ଡର। ଆଉ ସେଇ ତ୍ରିଶୂଳ ଏପରି ଭାବରେ ଆଜ୍ଞା ତୀକ୍ଷ୍ଣ, ଯାହାକୁ ଥରେ ମଧ୍ୟ ବାଜିଛି ସେ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଥିବ। ଗୋଟିଏ କଥା ଆପଣଙ୍କର ଆଗରେ ଉପସ୍ଥାପନା କରୁଛି।
ଯାହାକି ଆପଣମାନେ ମଧ୍ୟ ଶୁଣିଥିବେ କିମ୍ବା ନ ଶୁଣିଥିବେ, ମୁଁ ତ ଜାଣିନି, କିନ୍ତୁ ଏଇ କଥାଟିକୁ ଭଲ ଭାବରେ ମନ ଦେଇ ଶୁଣନ୍ତୁ ଆଜ୍ଞା। ଏ କଥାଟି କ'ଣ? ଗୋଟିଏ ସ୍ଥାନରେ ଆଜ୍ଞା ସର୍ପଟିଏ ବାସ କରୁଥିଲା। ଆଉ ସେ ସର୍ପଟି କ'ଣ କରେ ନା ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼େ। ଗୋଡ଼େଇ ଗୋଡ଼େଇ ଯେତେବେଳେ କାମୁଡ଼େ, ସେ ବାଟ ଦେଇ ଆଉ କେହି ଯାଆନ୍ତି ନାହିଁ, ଗଲେ ନାହିଁ ମଧ୍ୟ। ଗୋଟିଏ ଦିନର କଥା, ସାଧୁ ଦିନେ ଜଣେ ସାଧୁ ସେଇ ବାଟରେ ଦେଇ ଯାଉଛନ୍ତି। ସାଧୁଙ୍କୁ ସମସ୍ତେ ମନା କଲେ, କହିଲେ ଯାଅନି ସେ ବାଟରେ, ସେ ବାଟରେ ଅଛି ଗୋଟିଏ ସର୍ପ, ସେ ସମସ୍ତଙ୍କୁ ଦଂଶନ କରୁଛି, କାମୁଡ଼ୁଛି। କହିଲେ କ'ଣ ପାଇଁ କାମୁଡ଼ିବ, ତାକୁ କିଛି ନ କଲେ ସେ କାହିଁ କାମୁଡ଼ିବ? ତଥାପି ମଧ୍ୟ ଗଲେ ଆଜ୍ଞା, ଭୟଭୀତ ନ ହେଇ ସାଧୁ ଜଣଙ୍କ ସେଇ ବାଟେ ଗଲେ। ସର୍ପ ମଧ୍ୟ ଆସିଲା କାମୁଡ଼ିବା ପାଇଁ। ସର୍ପକୁ ପଚାରିଲେ, ଆପଣ ରାଗିଥିବେ, ଆପଣଙ୍କୁ ପଚାରିବେ କ'ଣ ପାଇଁ ରାଗିଛନ୍ତି, କ'ଣ ପାଇଁ ରାଗିଛନ୍ତି? ବାରମ୍ବାର ପଚାରିଲେ ନା ଆପଣଙ୍କର ରାଗ ଅଧେ ଅଧେ ଶାନ୍ତ ହେଇ ହେଇକା ଯାଉଥିବ ଆଜ୍ଞା। ସେଇ କଥା ସର୍ପକୁ ପଚାରିଲେ ସାଧୁ ଜଣଙ୍କ, କ'ଣ ପାଇଁ ଦଂଶନ କରୁଛନ୍ତି ଆପଣ, କିଛି ପାଉଛନ୍ତି ଦଂଶନ କରି? ଆପଣଙ୍କର ତ ଆଧାର ଅଲଗା, ଏ ମନୁଷ୍ୟମାନେ ତ ତୁମର ଆଧାର ନୁହଁ, ତାହେଲେ କାମୁଡ଼ୁଛ କାହିଁକି? କୁହାଯାଏ ସର୍ପ ମଧ୍ୟ ତାର କାମ ଛାଡ଼ିଦେଲା ଆଜ୍ଞା, କାମୁଡ଼ିବା ଛାଡ଼ିଦେଲା, କାହାକୁ ଦଂଶନ କଲା ନାହିଁ। ଏ କଥାଟି ଆଜ୍ଞା ଗାଁ ସାରା ପ୍ରଘଟ ହୋଇଗଲା। ଧୀରେ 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 ସେ ସମସ୍ତେ ଜାଣିଲେ ଯେ ଆଉ ସର୍ପ ଆଉ କାମୁଡ଼ୁନି। ସେଥିପାଇଁ ସେ ବାଟରେ ସମସ୍ତେ ଯିବା ଆସିବା କଲେ। ସର୍ପକୁ କିଏ କ୍ଷୀର ଦେଲା, କିଏ ମଧ୍ୟ ସର୍ପକୁ କେତେ ପ୍ରକାର ଇଏ ଦେଲା। ସର୍ପ ଦେଖିଲା ଯେ ଆହୁ ଯାହା ହଉ ମୋତେ ସବୁ କିଛି ପ୍ରାପ୍ତି ହେଉଛି, ଆଉ ମଧ୍ୟ କାହାକୁ ମଧ୍ୟ ସେ ଦଂଶନ କଲାନି। କିଛି ଦୁଷ୍ଟ ପିଲା ଥାଆନ୍ତି ଆଜ୍ଞା, କୁହାଯାଇଛି ଦୁଷ୍ଟ ପିଲା ଯେ ଠାପୁଆଙ୍କର ଗୁରୁ ବୋଲି କୁହାଯାଇଛି। ସେ ଦୁଷ୍ଟ ପିଲା କ'ଣ କରିଛନ୍ତି ନା, ଦିନକର ଘଟଣା, ସର୍ପ ବାହାରକୁ ଆସିଛି, ତାକୁ ଟେକା ମାରି ତାକୁ କ୍ଷତ ବିକ୍ଷତ କରିଦେଇ ମାରିବା ଉପରେ ଆଉ ଜଣେ ଆସିବା ପରେ ତାଙ୍କୁ ଛାଡ଼ିଦେଲେ। ଘୁଷୁରି ଘୁଷୁରି ହୋଇ ସେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଆଗକୁ ଆସି ତାର ସ୍ଥାନରେ ପହଞ୍ଚିଗଲେ। ଆଉ ଯେତେବେଳେ ସେ ସ୍ଥାନରେ ପହଞ୍ଚିଗଲା ପରେ ପରେ କିଛି ଦିନ ରହିଛନ୍ତି, ସେ ବାଟେ ସାଧୁ ଆସିଲେ। ଯେତେବେଳେ ସାଧୁ ଆସିଲେ, ସାଧୁ ପଚାରିଲେ, ଡାକିଲେ, ସେତେବେଳେ ସାର ସର୍ପ ଆଜ୍ଞା ଆସିଛି, କ୍ଷତ ବ୍ୟଘତ ହେଇଯାଇଛି। ସେତେବେଳେ ସାଧୁ ଦେଖି ସାରିଲା ପରେ କିଛି ନା କିଛି ଔଷଧ ତାଙ୍କୁ ଲଗେଇଦେଲେ। ଆଉ ମଧ୍ୟ କହିଲେ କିପରି ଭାବରେ ଏ ଅବସ୍ଥା ହେଲା? ନା ଆପଣ ମନା କରିଥିଲେ କାହାକୁ ଦଂଶନ କରିବା ପାଇଁ, ମୁଁ କାହାକୁ ଆଉ ଦଂଶନ କରୁନି। ମୋତେ ଅନେକ ଭଲ ଲୋକ ଅଛନ୍ତି ଆଜ୍ଞା, କ୍ଷୀର ଆଣିକି ଦଉଛନ୍ତି, ଅନେକ କଥା ଘଟଣା ଘଟୁଛି ଆଜ୍ଞା ଆପଣ କହିବା ପରେ ପରେ, କିନ୍ତୁ କିଛି ଦୁଷ୍ଟ ପିଲା ମୋତେ ଏଇଭଳି ଭାବରେ କ୍ଷତ ବିକ୍ଷତ କରିଦେଇଛନ୍ତି। ସେତେବେଳେ ସାଧୁ କହିଲେ ଆଜ୍ଞା, କହିଲେ ମୁଁ ଦଂଶନ କରିବା ପାଇଁ ମନା କରିଛି, କିନ୍ତୁ ଫଣା ଟେକିବା ପାଇଁ ମନା କରିନାହିଁ। ସେଥିପାଇଁ ଫଣା ଟେକିବା କଥା, ଡରେଇବା କଥା ଦେବଦେବ ମହାଦେବ ସେଇଥିପାଇଁ ଆଜ୍ଞା ଧାରଣ କରିଛନ୍ତି। ଏ ଜଗତର ଅମଙ୍ଗଳ ବସ୍ତୁମାନଙ୍କର ଅମଙ୍ଗଳତାକୁ ନାଶନ କରିବା ପାଇଁ ତ୍ରିଶୂଳଙ୍କର ପ୍ରାଦୁର୍ଭାବ ହୋଇଛି। ଜବ ଜବ ହୋଇ ଧରମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ, ଅଧର୍ମର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦେଖିବେ ସେତେବେଳେ ଆଜ୍ଞା ଦେବତାମାନେ ମଧ୍ୟ ଓହ୍ଲେଇ ଆସନ୍ତି। ସେଭଳି ଭାବରେ ସର୍ପକୁ କହିଲେ, ଆପଣ କାମୁଡ଼ିବେନି କାହାକୁ, କିନ୍ତୁ ଫଣା ଟେକୁଥିବେ, ତାହେଲେ ସମସ୍ତେ ଡରିବେ। ସେଥିପାଇଁ ମହାପ୍ରଭୁ ଆଜ୍ଞା କାହାକୁ ଆଜ୍ଞା କେବଳ ବିନାଶ କରନ୍ତି? ଦୁଷ୍ଟମାନଙ୍କୁ। ସେଥିପାଇଁ ତ୍ରିଶୂଳ ଧାରଣ କରିଛନ୍ତି ଦୁଷ୍ଟମାନଙ୍କର ପାଇଁ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରନ୍ତି ମହାପ୍ରଭୁ ଆଜ୍ଞା। ସେଇଭଳି ଭାବର ସହିତ ଏ କଥା ମଧ୍ୟ ରହିଛି, ତ୍ରିଶୂଳକୁ ଦର୍ଶନ କରିବା ମାତ୍ରକେ ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାରର, ତ୍ରିଶୂଳକୁ ଦର୍ଶନ କରିବା ମାତ୍ରକେ ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାରର ଅକର୍ମତା ବା ଅଜ୍ଞାନତା କିମ୍ବା ରାକ୍ଷସ ପ୍ରବୃତ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।